ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ହଉ, ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ସହଜ ଉପାୟରେ ସିଙ୍କ ୱିଥ୍ ଆମର ପାଣି ଟ୍ୟାପ୍, ଯେଉଁଟାକି ଆପଣଙ୍କର ପ୍ଲାଷ୍ଟିକ୍ ହଉ କିମ୍ବା ଆପଣଙ୍କର ଷ୍ଟିଲ୍ରେ ହଉ, କେମିତି ସହଜ ଉପାୟରେ ଆପଣମାନେ ସଫା କରିପାରିବେ, ଆଜି ଆମେ ତା ଭିଡ଼ିଓ ମାଧ୍ୟମରେ ଦେଖିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଷ୍ଟିଲ୍ ଟ୍ୟାପ୍କୁ ସହଜ ଉପାୟରେ ସଫା କରିପାରିବା। ସେଥିପାଇଁ ଆମକୁ ଦରକାର ବେକିଂ ସୋଡ଼ା ଗୋଟେ ଚାମଚ, ତା ସହିତ ଆମକୁ ଦରକାର ଲେମ୍ବୁ। ଆପଣମାନେ ଲେମ୍ବୁଟିକୁ ବେକିଂ ସୋଡ଼ାରେ ଭଲ ଭାବରେ ଚିପୁଡ଼ି ନେବେ। ତାପରେ ଆପଣମାନେ ଏହି ଲେମ୍ବୁ ସାହାଯ୍ୟରେ ଆପଣଙ୍କର ଷ୍ଟିଲ୍ ଟ୍ୟାପ୍ରେ ଭଲ ଭାବରେ ଲଗେଇ ନେବେ ଏହି ମିଶ୍ରଣଟିକୁ। ଏଟା ମୋର ତ ବେଶୀ ମଇଳା ହେଇନି, କିନ୍ତୁ ଯେଉଁମାନଙ୍କର ଅଧିକା ବି ମଇଳା ହେଇଥିବ, ସେମାନେ ଏହି ଉପାୟ ଦ୍ୱାରା ଆପଣଙ୍କର ଷ୍ଟିଲ୍ ପାଣି ଟ୍ୟାପ୍କୁ ପରିଷ୍କାର କରିପାରିବେ। ଏମିତି କରି ପୁରାପୁରି ଭଲ ଭାବରେ ଏହି ମିଶ୍ରଣଟିକୁ ପ୍ରଥମେ ଲଗେଇ ନେବେ। ଏମିତି ଲଗେଇ ଆପଣମାନେ କିଛି ସମୟ, ଯେଉଁଟାକି ଗୋଟେ ମିନିଟ୍ ଭଳି ତାକୁ ଟିକେ ଛାଡ଼ିଦେବେ। ତାଠାରୁ କମ୍ ହେଲେ ବି ହେବ। ଆପଣମାନଙ୍କର ଯେଉଁ ହିସାବର ଟ୍ୟାପ୍ଟି ମଇଳା ହେଇଥିବ, ସେଇ ହିସାବରେ ଆପଣମାନେ ସେତିକି ସମୟ ତାକୁ ଛାଡ଼ିବେ। ଏବେ ମୋର ଭଲ ଭାବରେ ଲଗେଇ ନେଇ ସାରିଲିଣି। ଏବେ ଆମେ ୟାକୁ କିଛି ସମୟ ଛାଡ଼ିଦେବା, ଯେଉଁଟାକି ଅଳ୍ପ ସମୟ। ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ ସ୍କ୍ରବ୍ ପ୍ୟାଡ଼୍ ସହିତ ତାକୁ ଆମେ ସ୍କ୍ରବ୍ କରିନେବା ହାଲକା ହାତରେ। ଆପଣଙ୍କର ଯଦି ପ୍ଲାଷ୍ଟିକ୍ ଟ୍ୟାପ୍ ବି ହେଇଥିବ, ତାହେଲେ ଆପଣମାନେ ଏଇ ମିଶ୍ରଣ ଏମିତି ବନେଇ ଆପଣଙ୍କର ପ୍ଲାଷ୍ଟିକ୍ ଟ୍ୟାପ୍କୁ ବି ସଫା କରିପାରିବେ। ଆପଣମାନଙ୍କର ଯଦି ସିଙ୍କଟି ଷ୍ଟିଲରେ ଥାଏ, ତାହେଲେ ଆପଣମାନେ ଏହି ମିଶ୍ରଣ ଦ୍ୱାରା ବି ଆପଣଙ୍କର ସିଙ୍କକୁ ସଫା କରିପାରିବେ। ଯଦି ଆପଣଙ୍କର ମାର୍ବଲର ହୋଇଥାଏ, ତାହେଲେ ଅଲଗା କଥା, କିନ୍ତୁ ଯଦି ଏଇ ଟାଇପ୍ର ଆପଣଙ୍କର ସିଙ୍କଟି ହେଇଥାଏ, ତାହେଲେ ଆପଣମାନେ ଏହି ମିଶ୍ରଣରେ ସଫା କରିପାରିବେ। ଏମିତି କରି ତାକୁ ଭଲ ଭାବରେ ପ୍ରଥମେ ଲଗେଇ ନେବେ, କିଛି ସମୟ ଛାଡ଼ିଦେବେ, ତାପରେ ଆପଣମାନେ ପାଣି ଢାଳି ଧୋଇଦେବେ। ଦେଖିବେ ଆପଣଙ୍କର କୌଣସି କିଛି ବି କଳା ଚିହ୍ନ ହେବନି। ଆପଣମାନେ ଦେଖିଥିବେ, ଯଦି ହାର୍ପିକ୍ରେ, ହାର୍ପିକ୍ ତ କେବେ ବି ୟୁଜ୍ କରିବେନି ଆମର ଷ୍ଟିଲ୍ ସିଙ୍କରେ। ହାର୍ପିକ୍ ୟୁଜ୍ କଲେ ଆମର ସିଙ୍କଟି କଳା ପଡ଼ିଯାଏ କିମ୍ବା କୌଣସି ଚିହ୍ନ ହେଇଯାଏ। ଆପଣମାନେ ଏମିତି ସଫା କରିପାରିବେ। ଦେଖିବେ ଆପଣଙ୍କର ସିଙ୍କ ପୁରା ଚକାଚକ ହେଇଯିବ। ତା ସହିତ ଆପଣଙ୍କର ପାଣି ଟ୍ୟାପ୍ ପ୍ଲାଷ୍ଟିକ୍ ହଉ କିମ୍ବା ଆପଣଙ୍କର ଷ୍ଟିଲ୍ ହଉ, ସବୁକିଛି ଆପଣଙ୍କର ଚକାଚକ ହେଇଯିବ। ତାହେଲେ ମୁଁ ତ ଭଲ ଭାବରେ ୟାକୁ ମାରି ସାରିଲିଣି, ତା ସହିତ ଭଲ ଭାବରେ ସ୍କ୍ରବ୍ ବି କରିସାରିଲିଣି। ଏବେ ଆମେ ପାଣି ଢାଳି ଧୋଇବା। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଆମର ଚକାଚକ ହେଇଯାଇଛି। ଯଦି ଆପଣମାନଙ୍କର ଗୋଟେ ଥର ସଫାରେ ଯାଉନି, ତାହେଲେ ଆପଣମାନେ ଦୁଇଥର ସେଇ ପ୍ରୋସେସଟିକୁ କରିପାରିବେ। ଆପଣମାନେ ଦେଖିପାରୁଥିବେ ପୂର୍ବରୁ ପାଣି ଟ୍ୟାପ୍ଟି ମୋର କେତେ ଦାଗ ଥିଲା। ଏବେ ଦେଖନ୍ତୁ, ପାଣି ଟ୍ୟାପ୍ଟି ମୋର ପୁରାପୁରି ଚକାଚକ ହେଇଯାଇଛି। ତା ସହିତ ସିଙ୍କ ବି ଆପଣମାନେ ଦେଖିପାରୁଥିବେ। ଆପଣମାନେ ସିଙ୍କ ବି ଦେଖନ୍ତୁ, ସିଙ୍କ ବି ଆପଣଙ୍କର ପୁରାପୁରି ଚକାଚକ ହେଇଗଲା। ପାଣି ଟ୍ୟାପ୍ ସହିତ ଆପଣଙ୍କର ସିଙ୍କ ପୁରାପୁରି ଚକାଚକ। ଆପଣମାନଙ୍କୁ କୌଣସି ଆଉ କିଛି କେମିକାଲ ୟୁଜ୍ କରିବା ପାଇଁ ପଡ଼ିବନି। ଏମିତି କରି ଆପଣମାନେ ପୁରା ଭଲ ଭାବରେ ପରିଷ୍କାର କରିନେବେ। ଦେଖନ୍ତୁ, ଆମର ଷ୍ଟିଲ୍ ପାଣି ଟ୍ୟାପ୍ ଆଉ ତା ସହିତ ସିଙ୍କ କେମିତି ଚକାଚକ ହେଇଯାଇଛି। ଆପଣମାନେ ନିହାତି ଏହି ଉପାୟରେ ଆପଣଙ୍କ ଘରେ ଥିବା ସିଙ୍କ ଆଉ ଆମର ଷ୍ଟିଲ୍ ଟ୍ୟାପ୍ ହଉ କିମ୍ବା ଆପଣଙ୍କର ପ୍ଲାଷ୍ଟିକ୍ ଟ୍ୟାପ୍ ହଉ, ତାକୁ ପୁରାପୁରି ଚକାଚକ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ନମସ୍କାର।